ବୋମା ମାଡ଼ ଘଟଣାରେ ଗିରଫ ହେଲେ ୩ ଅଭିଯୁକ୍ତ, ଆସ୍ବସ୍ଥ ହେଲେ ଜନସାଧାରଣ। ଧର୍ମଶାଳାର ବହୁଚର୍ଚ୍ଚିତ ସୂଚନା ଅଧିକାରୀ ସର୍ବେଶ୍ୱର ବେଉରାଙ୍କର ଗାଡ଼ି ଉପରକୁ ବୋମା ମାଡ଼ ଘଟଣାରେ ୩ ଜଣଙ୍କୁ ଗିରଫ କଲା ପୋଲିସ। ଯେତେବେଳେ ଆରଟିଆଇ କର୍ମୀମାନେ ଡିଜି ଅଫିସ ଘେରାଉ କରୁଥିଲେ, ସେତେବେଳେ ଯାଜପୁର ଏସ୍ପି ଡାକିଥିଲେ ପ୍ରେସମିଟ୍। ଆଉ ୩ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଅନ୍ୟମାନଙ୍କୁ ଖୋଜା ଚାଲିଥିବା ସମ୍ପର୍କରେ ଦେଇଥିଲେ ସୂଚନା। ହେଲେ ଏ ଅଭିଯୁକ୍ତମାନେ କିଏ, ଏମାନଙ୍କର ନାମ କ'ଣ, ଏକଥା କିନ୍ତୁ ସମସ୍ତଙ୍କୁ ଅଜଣା। ଏମିତିକି ଗଣମାଧ୍ୟମ ବି ଏ ଅଭିଯୁକ୍ତଙ୍କ ବିଷୟରେ ଟେର ପାଇଲାନି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନଙ୍କୁ ଗିରଫ ପରେ ବି କାହିଁକି ନାଁ ପ୍ରକାଶ କଲାନି ପୋଲିସ? କାହିଁକି ଏମାନଙ୍କୁ ଗଣମାଧ୍ୟମ ଠାରୁ ବି ଅନ୍ଧାରରେ ରଖିଲା? ୟା ପଛର କାରଣ କ'ଣ? କ'ଣ କିଛି ଅଦୃଶ୍ୟ ଚାପରେ ପଡ଼ିଲା କି ପୋଲିସ? ନା ୟା ପଛରେ ରହିଛି ଆଉ କିଛି ରହସ୍ୟ? କ'ଣ ପାଇଁ ଏମାନଙ୍କର ମୁହଁ ବି କାହାକୁ ଦେଖିବାକୁ ମିଳିଲାନି? ଏ ଅଭିଯୁକ୍ତମାନଙ୍କୁ ଗିରଫଦାରୀର ପ୍ରକୃତ ରହସ୍ୟ କ'ଣ? ଲୋକଙ୍କୁ ପୋଲିସ ଭକୁଆ ବନାଉନି ତ? ଏମିତି ଅନେକ ପ୍ରଶ୍ନ ଜାଲରେ ଛନ୍ଦି ହେଉଛନ୍ତି ସାଧାରଣ ଲୋକେ। ହେଲେ ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Fast News.